ଗ୍ୟାଷ୍ଟ୍ରିକ୍ ବୋଲି ଗୋଟେ ଟର୍ମ ଯେଉଁଟା ଆମର କମନଲି ପ୍ରଚଳିତ ସବୁ ଜନସାଧାରଣଙ୍କ ଭିତରେ, ତାର ସେଇଟା ବିଭିନ୍ନ ପ୍ରକାର ଲକ୍ଷଣକୁ ବୁଝାଏ, ଯଥା ପେଟ ଫମ୍ପେଇବା, ପେଟ ଗ୍ୟାସ୍ ହେଇଯିବା, ଛାତି ପୋଡ଼ିବା, ଆମ୍ବିଳା ହାକୁଟି ହେବା, ସବୁବେଳେ ଏଉଡ଼ିବା ହାକୁଟି ଗୁଡ଼ାକ ଆସିବା, ବଦହଜମି ଟାଇପ୍ର ଲାଗିବା, ଭୋକ ନ କରିବା, ବାନ୍ତି ବାନ୍ତି ଭାବ, ରାତିରେ ନିଦ ଭଲ ନେବା, ଏମିତି ବହୁତ ଗୁଡ଼ିଏ ଲକ୍ଷଣର ସମାହାରକୁ ଲୋକ ଗ୍ୟାଷ୍ଟ୍ରିକ୍ ବୋଲି କହିଥାନ୍ତି। ସେମିତି ଗୋଟେ ସ୍ପେସିଫିକ୍ ରୋଗ ନଥାଏ। ଗ୍ୟାଷ୍ଟ୍ରିକ୍ ହେଲା ବହୁତ ଗୁଡ଼ିଏ ଲକ୍ଷଣର ସମାହାର, ସେଇଟା ଆମେ ନର୍ମାଲି ବୁଝୁ। ଗ୍ୟାଷ୍ଟ୍ରିକ୍ ରୋଗ ବଢ଼ିବାର ମୁଖ୍ୟ ଲକ୍ଷଣ ହେଲା ଯେ ଏଇ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟପେୟର ଅନିୟମିତତା ଗୋଟେ, ତାପରେ ତେଲ ମସଲା ଯୁକ୍ତ ଖାଦ୍ୟ ଯେଉଁଟାକି ଆମେ ଆଗରୁ କେବେ ଖାଉନଥିଲୁ ଆଜିକାଲି, ତାପରେ ବାହାରେ ଖାଇବା ଯେଉଁ ଫାଷ୍ଟଫୁଡ଼୍ ଟାଇପ୍ର ଯେଉଁ ଖାଦ୍ୟ, ସବୁବେଳେ ପ୍ରାୟ ଅଧିକାଂଶ ଲୋକ ଆଜିକାଲି ହୋଟେଲ ଫୋଟେଲରେ ଖାଉଛନ୍ତି, କାରଣ ସେମାନଙ୍କର ଜୀବନଶୈଳୀ ଏତେ ଫାଷ୍ଟ ହେଇଯାଇଛି ଯେ ସେମାନେ ଘରେ ରହିବା ବା ଟୁର୍ରେ ଥାଆନ୍ତି, ବିଭିନ୍ନ ପ୍ରକାର ବିଜନେସ୍ କାମରେ ବାହାରେ ଥାଆନ୍ତି, ହୋଟେଲରେ ଖାଇବାକୁ ପଡ଼େ। ଆଉ ହୋଟେଲ ମାନଙ୍କରେ ବହୁତ ମସଲା ତେଲ ଟେଷ୍ଟ ପାଇଁ ଦିଆଯାଏ, ଯେଉଁଟାକି ପେଟ ଉପରେ ଭାରି ଖରାପ ପ୍ରଭାବ ପକାଇପାରେ। ତେଣୁ ସେଇ ସବୁ ଖାଦ୍ୟ ଖାଇବା ଦ୍ୱାରା ଗୋଟେ ପ୍ରଧାନ କାରଣ ଗ୍ୟାଷ୍ଟ୍ରିକ୍ର। ତା ଛଡ଼ା ଆମର ଯେଉଁ ପ୍ରକାର ସବୁ ବଦଭ୍ୟାସ ଲୋକଙ୍କର ଥାଏ, ପାନ, ବିଡ଼ି, ସିଗାରେଟ୍, ଗୁଟକା, ମଦ ପିଇବା, ଆଉ ବିଭିନ୍ନ ପ୍ରକାର ଆଧୁନିକ ବା ତଥାକଥିତ ଆଧୁନିକ ଜୀବନଶୈଳୀ ଯେଉଁ ଆଜିକାଲି ଆମର ୟଙ୍ଗର ଜେନେରେସନ୍ ମାନେ ଆଡ଼ପ୍ଟ କରିଛନ୍ତି, ସୋ ଏଇସବୁ କାରଣରୁ ଲୋକଙ୍କ ଭିତରେ ଦେଖାଯାଉଛି ଯେ ଏଇ ଗ୍ୟାଷ୍ଟ୍ରିକ୍ ରୋଗଟା, ଯେଉଁଟାକୁ ସାଧାରଣରେ ଗ୍ୟାଷ୍ଟ୍ରିକ୍ କହୁଛନ୍ତି, ଆମେ ତ ମେଡ଼ିକାଲ ଟର୍ମରେ ଗ୍ୟାଷ୍ଟ୍ରିକ୍ ସେମିତି ନାହିଁ, କିନ୍ତୁ ଜନସାଧାରଣ ଯେଉଁଟାକୁ ରେଫର କରୁଛନ୍ତି, ମୁଁ ଯେଉଁଟା ଆଗରୁ କହିଲି, ଯେଉଁ ଯେଉଁ ଲକ୍ଷଣ ଗୁଡ଼ାକ ବହୁତ ଅଧିକ ପରିମାଣରେ ଦେଖାଯାଉଛି। ପ୍ରାରମ୍ଭିକ ଲକ୍ଷଣ ହେଲା ପ୍ରଥମେ ହଜମ ପ୍ରକ୍ରିୟା ଯେଉଁ ହୁଏ, ଯେମିତି ଆମେ ଅଳ୍ପ ବୟସରେ ସ୍କୁଲରେ ପଢ଼ିଲା ବେଳେ ବହୁତ ଭୋକ କରେ, ଠିକ୍ ଟାଇମ୍ରେ ଭୋକ କରେ, ଯାହା ଖାଇଲେ ହଜମ ହେଇଯାଏ, ସେ ଜିନିଷଟା ଆଉ ରହିବନି। ଆପଣ ଅଳ୍ପ ଖାଇଲେ ପେଟ ଭର୍ତ୍ତି ହେଇଯିବ, ଅଳ୍ପ କିଛି ଖାଇଲେ ସାଙ୍ଗେ ସାଙ୍ଗେ ଯେମିତି ପେଟଟା ଫମ୍ପେଇଲା ଭଳିଆ ଲାଗିବ, ପେଟ ଭିତରେ ବେଳେବେଳେ ପେନ୍ ହେଇପାରେ, ପ୍ରଚୁର ବହୁତ ଗୁଡ଼ିଏ ଗ୍ୟାସ୍ ହେଇପାରେ, ଉପର ହାକୁଟି ଯାଇପାରେ ବା ତଳପଟେ ଗୋଟେ ବାୟୁ ଯାଇପାରେ, ଆଉ ଭୋକ ଲାଗିବନି, ବାନ୍ତି ବାନ୍ତି ଭାବ ରହୁଥିବ। ଏଇସବୁ ଜିନିଷ ଲକ୍ଷଣ ଯଦି ହେବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଏଇ ଟାଇପ୍ର, ଏଇ ଗ୍ୟାଷ୍ଟ୍ରିକ୍ ଟାଇପ୍ର ଗୋଟେ ସମସ୍ୟା ସୃଷ୍ଟି ହେଉଛି। ଉପଚାର ହେଲା, ଯେମିତି କହିଲି ସବୁବେଳେ, prevention is better than cure। ଯେମିତିକି ଆପଣ ବିଭିନ୍ନ ଆପଣଙ୍କର ଜୀବନଶୈଳୀ ଚେଞ୍ଜ କରିବାକୁ ପଡ଼ିବ, ଆପଣ ଖାଦ୍ୟପେୟର ନିୟମିତତା ଆଣିବାକୁ ପଡ଼ିବ, ଟାଇମ୍ ଟେବୁଲ୍ ଠିକ୍ ରଖିବାକୁ ପଡ଼ିବ, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା। ତା ଛଡ଼ା ଉତ୍ତମ ସୁଷମ ଖାଦ୍ୟ, ଭିଟାମିନ୍ ଥିବ, ଯେଉଁଥିରେ ପ୍ରୋଟିନ୍ ଥିବ, ଯେଉଁଥିରେ ଶ୍ୱେତସାର ଥିବ, ଯେଉଁଥିରେ ସ୍ନେହସାର, ପ୍ରୋଟିନ୍, ଏସବୁର ଗୋଟେ ବାଲାନ୍ସ ଡାଏଟ୍ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ପ୍ରଚୁର ପନିପରିବା ଆଉ ଫଳ ଇତ୍ୟାଦି ଖାଇବାକୁ ପଡ଼ିବ। ତାକୁ ଟାଇମ୍ରେ ଖାଇଲେ ଆପଣ ଆସ୍ତେ ଆସ୍ତେ ଏଇଟାକୁ କଣ୍ଟ୍ରୋଲ କରିପାରିବେ। ତା ଛଡ଼ା ଆଉ ଗୋଟେ ଜିନିଷ ହେଉଛି, କେତେ ଗୁଡ଼ିଏ ଫୁଡ଼୍ ଆଇଟମ୍, ଖାଦ୍ୟ ଯେଉଁଗୁଡ଼ାକ ଖାଇଲେ ବହୁତ ଲୋକଙ୍କର ଗ୍ୟାସ୍ ଅଧିକା ହୁଏ, ଯେମିତି କ୍ଷୀର ଜାତୀୟ ଜିନିଷ ବହୁତ ଲୋକଙ୍କ ଦେହରେ ଯାଏନି, କ୍ଷୀର, ଛେନା। ବହୁତ ଲୋକଙ୍କ ଦେହରେ ବେସନ ଜାତୀୟ ଜିନିଷ, ଯେଉଁ ସେଓ, ଗାଣ୍ଠିଆ, ମିକ୍ସଚର୍ କିମ୍ବା ଧରନ୍ତୁ ବିରି ଜିନିଷ ସବୁ, ବରା, ଦୋସା, ଚକୁଳି ପିଠା, ଛଣାଛଣି ଜିନିଷ, ଏଗୁଡ଼ାକ ବହୁତ ଲୋକଙ୍କର ପ୍ରଚଣ୍ଡ ଗ୍ୟାସ୍ ହୁଏ। ତେଣୁ ସେଇ ସବୁ ସେ ଲୋକମାନେ ଜାଣିପାରିବେ ଯେ ଏଇ ପର୍ଟିକୁଲାର ଖାଦ୍ୟ ଖାଇଲେ ଆମର ଗ୍ୟାସ୍ ଅଧିକ ହେଉଛି, ତେଣୁ ସେ ସେଇଟାକୁ ଆଭଏଡ଼ କରିବେ। ଚିକିତ୍ସାର ଅବହେଳା କଲେ ଆପଣ ଏକ ତ ଆପଣ ଗ୍ୟାଷ୍ଟ୍ରିକ୍ ରୋଗରେ ଭୋଗିବେ, ଆପଣଙ୍କର ଖାଦ୍ୟ ହଜମ ଭଲ ହେବନି, ଆପଣଙ୍କୁ ଦୁର୍ବଳ ଲାଗିବ। ଆପଣ କମ୍ ଖାଇବା ଯୋଗୁଁ, ଅନ୍ୟ ଅନିୟମିତତା ଖାଇବା ଯୋଗୁଁ ଆପଣଙ୍କର ଭିଟାମିନ୍ ଡେଫିସିଏନ୍ସି ସବୁ ବାହାରିବ। ଇଭିନ୍ ସ୍ଥଳ ବିଶେଷରେ ଓଲ୍ଡର ଏଜ୍, ଯେଉଁମାନଙ୍କର ବୟସ ଟିକେ ଅଧିକ, ସେମାନଙ୍କର ଯଦି ଏଇଭଳିଆ ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍ ଦେଖାଯାଏ, କିଛି କିଛି ଲୋକଙ୍କର କ୍ୟାନ୍ସର ବି ହେଇପାରେ। ତେଣୁ କ୍ୟାନ୍ସର ଗୋଟେ ଡ୍ରେଡେଡ଼ ଡିଜିଜ୍, ସୋ କ୍ୟାନ୍ସର ବି ଗୋଟେ ଲକ୍ଷଣ ଗ୍ୟାଷ୍ଟ୍ରିକ୍ ଭଳିଆ ଥାଏ। ତେଣୁ ସେଇଥିପାଇଁ ଏଇସବୁ କମ୍ପ୍ଲିକେସନ୍ ମନ ଭିତରେ ଯଦି ରହିବ ଆଉ ଗ୍ୟାଷ୍ଟ୍ରିକ୍ ଆପଣଙ୍କର ଏଇଭଳିଆ ସିମ୍ପଟମ୍ ବା ଲକ୍ଷଣ ହେଉଥିବ, ତାହେଲେ ଆପଣ ତୁରନ୍ତ ଡାକ୍ତରଙ୍କୁ ଦେଖେଇକି ତା'ର ପରୀକ୍ଷା ନେଇକି ଚିକିତ୍ସା ଆରମ୍ଭ କରିବାକୁ ପଡ଼ିବ। ରେଗୁଲାର ବହୁତ ଗୁଡ଼ିଏ ଲୋକ ସବୁ ଏସିଡ଼୍ କମେଇବା ପାଇଁକି ବହୁତ ଔଷଧ ସବୁବେଳେ ଖାଉଥାନ୍ତି, ଯେଉଁଥିରେ ଟିକେ ଟେମ୍ପୋରାରୀ ଭଲ ଲାଗେ, କାରଣ ଅମ୍ଳଟା କମିଗଲେ ଟିକେ ଭୋକ ବଢ଼ିଯାଏ ଇତ୍ୟାଦି ହୁଏ। କିନ୍ତୁ ଏଇ ଅମ୍ଳ କମେଇବାର ଯେଉଁ ବଟିକା ବା ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ଯେଉଁ କହୁଛନ୍ତି, ଗ୍ୟାସ୍ ଟାବଲେଟ୍ ସାଧାରଣ ଲୋକଙ୍କ ଭାଷାରେ, ସେଗୁଡ଼ାକ ବେଶୀ ଦିନ ଖାଇଲେ ତା'ର ବହୁତ କମ୍ପ୍ଲିକେସନ୍ ଅଛି। କମ୍ପ୍ଲିକେସନ୍ ମାନେ ଯଦି ଦରକାର ନଥିବ, ଜଣେ ଲୋକ ସବୁଦିନ ସେଗୁଡ଼ାକ ଖାଇବ, ତାହେଲେ ତା'ର ଏସିଡ଼ିଟି ବହୁତ କମିଯିବ। ଯଦି ପେଟର ଏସିଡ଼୍ ଆମକୁ ଭଗବାନ ଦେଇଛନ୍ତି, ଆମ ପେଟରେ କିଛି କିଛି ଏସିଡ଼୍ ରହିବା ଦରକାର। ଆମେ ଯଦି ଏସିଡ଼୍ଟାକୁ ବହୁତ କମେଇ ଦେବୁ, ତାହେଲେ ଆମେ ସାଧାରଣ ବାହାରେ ଯେକୌଣସି ଜିନିଷ ଖାଇବୁ, ଆମର ଇନଫେକ୍ସନ୍ ପେଟ ଭିତରକୁ ଯିବ, ଆମର ପତଳା ଝାଡ଼ା ହେଇପାରେ। କମନ୍ ଜିନିଷ ଗୋଟେ ଡାଇରିଆ ହୁଏ ଏଗୁଡ଼ାକ ବହୁତ ଖାଇଲେ। ଦ୍ୱିତୀୟରେ ହାଡ଼ ଭିତରେ ୟାର ଆଉ ଗୋଟେ ସାଇଡ଼୍ ଏଫେକ୍ଟ ହେଉଛି, ହାଡ଼ ଗୁଡ଼ାକ ଟିକେ ପୋଲା ହେଇଯାଏ, ହାଡ଼ରୁ କ୍ୟାଲସିୟମ୍ ବାହାରିଯାଏ। ତେଣୁ ଇଜିଲି ଆପଣଙ୍କୁ ଯେଉଁ ହାଡ଼ ଭାଙ୍ଗିଯିବ, କେଉଁଠି ପଡ଼ିଯିବ, ଆପଣ ଫ୍ରାକ୍ଚର ହେଇଯିବ। ଲଙ୍ଗ୍ ଟର୍ମ ଏଇ ଗ୍ୟାସ୍ ମେଡ଼ିସିନଟା ଖାଇଲେ ସେଇଟା ଗୋଟେ ତାର ଗୋଟେ କମ୍ପ୍ଲିକେସନ୍ ଥାଏ। ଆଉ ବିଭିନ୍ନ ପ୍ରକାର ଯେକୌଣସି ଏଲୋପାଥି ମେଡ଼ିସିନ ଯଦି ଦରକାରରୁ ଅଧିକ ଆବଶ୍ୟକତାରୁ ଖିଆଯାଏ, ତାର ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ ଦେଖାଯାଇପାରେ। ତେଣୁ ଏଇଟା ପ୍ରତି ଆପଣ ସଚେତନ ରହିବା ଦରକାର। ଗ୍ୟାସ୍ ଟାବଲେଟ୍ ବା ଏସିଡ଼୍ କମେଇବାର ଯେଉଁ ବଟିକା ଆପଣ ଖାଇବେ ଯେତେବେଳେ ଆପଣଙ୍କର ହାଇପର ଏସିଡ଼ିଟି ହେବ ବା ଅଧିକା ଏସିଡ଼୍ ଜନିତ ଯେଉଁ ଗୁଡ଼ାକ ରୋଗ। ଅଧିକା ଏସିଡ଼୍ ଜନିତ ରୋଗ ହେଲା ଗୋଟେ ରିଫ୍ଲକ୍ସ ଇସୋଫାଜାଇଟିସ୍ ବୋଲି ଆମେ କହୁ, ଯେଉଁଥିରେ ଏସିଡ଼୍ଟା ଆପଣଙ୍କ ଛାତିକୁ ଉଠିଯାଏ, ଛାତି ଜଳିବ, ପୋଡ଼ିବ, ଏଣ୍ଡୋସ୍କୋପିରେ ଆପଣଙ୍କର ଘା ବି ଦେଖାଯାଏ। ତା ଛଡ଼ା ବିଭିନ୍ନ ପ୍ରକାର ପେପ୍ଟିକ୍ ଅଲସର ବା ଡିଉଡେନାଲ୍ ଅଲସର ବା ପେଟର ଘା ଥାଏ। ସେହି ସମୟରେ ଆପଣ ଏଇ ଔଷଧ ଖାଇବାକୁ ବାଧ୍ୟ। ତାର ଟ୍ରିଟମେଣ୍ଟର ଯେତିକି ତାର ଖାଇବା ପାଇଁକା ଯେତିକି ରେକମେଣ୍ଡେଡ଼ ଡୋଜ୍, 2 ମାସ ହେଉ, 3 ମାସ ହେଉ, 4 ମାସ ହେଉ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣ ନିଶ୍ଚୟ ଖାଇବେ। ତା ଛଡ଼ା ମଝିରେ ମଝିରେ ଯଦି ସିମ୍ପଟମ୍ ବେଶୀ ହେଲା, ଡାକ୍ତରଙ୍କ ପରାମର୍ଶ ନେଇ ଆପଣଙ୍କୁ ଔଷଧ ଖାଇବାକୁ ପଡ଼ିବ। ଆପଣ ନିଜେ ମନ ଇଚ୍ଛା ନିଜେ ନିଜେ ନିଜ ମନ ଆଡ଼ୁ ଚେଷ୍ଟା ମାନେ ଓଭର the counter medicine ଦୋକାନରୁ କିଣିକି ଖାଇବାଟା କୌଣସି ପ୍ରକାରରେ ଆଡ଼ଭାଇଜେବଲ୍ ନୁହଁ। ଯେମିତି ମୁଁ ଆପଣଙ୍କୁ କହିଲି ଯେ ଜୀବନଶୈଳୀ ପରିବର୍ତ୍ତନ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କର ଯାହା ବି କରନ୍ତୁ, ଗୋଟେ ଡିସିପ୍ଲିନ୍ ବା ନିୟମ, ଗୋଟେ ଖାଦ୍ୟପେୟର ନିୟମିତତା ତାକୁ ସବୁବେଳେ ମେଣ୍ଟେନ୍ କରିବେ। ଆପଣ ଖାଇବା ପିଇବା ଟାଇମ୍ରେ କରନ୍ତୁ, ଆପଣଙ୍କର କାମ ସବୁ ଟାଇମ୍ରେ କରିବେ, ଶୋଇବା, ବୁଲିବା, ବହୁତ ଷ୍ଟ୍ରେସ୍ ନେବେନି। ମଝିରେ ମଝିରେ ଆପଣଙ୍କୁ ରିକ୍ରିଏସନ୍ ପାଇଁ ଟାଇମ୍ ଦେବାକୁ ପଡ଼ିବ। ଆଉ ତା ଛଡ଼ା ଏଇ ଯେଉଁ ମଦ ଫଦ ପିଇବା ବା ସ୍ମୋକିଂ ବା ପାନ, ଏଗୁଡ଼ାକୁ କମ୍ପ୍ଲିଟଲି ଏଗୁଡ଼ା ତ୍ୟାଗ କରିବାକୁ ପଡ଼ିବ, କାରଣ ଏଗୁଡ଼ାକ ଗ୍ୟାଷ୍ଟ୍ରିକ୍ ରୋଗର ମୁଖ୍ୟ ଇଏ। ତା ଛଡ଼ା ଆପଣ ଯୋଗ, ପ୍ରାଣାୟାମ ଏସବୁ ଅଭ୍ୟାସ ବି କରିପାରନ୍ତି, କାରଣ ସେ ମାନସିକ ଯେଉଁ ମଣିଷର ଆଜିକାଲି ଅସ୍ଥିରତା ରହୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁକା ବହୁତ ଜରୁରୀ। ଆମେ ଜାଣିଛୁ, ତା ପାଇଁ ବହୁତ ଗୁଡ଼ିଏ ଟେଷ୍ଟ ବି ହେଇଛି, ବହୁତ ପରୀକ୍ଷା ନିରୀକ୍ଷା ହେଇଛି। ତା ଦ୍ୱାରା ଆପଣ ଯଦି ଆପଣ ମନଟାକୁ ନିୟନ୍ତ୍ରଣ କରିବେ ଆଉ ମାନସିକ ସ୍ଥିରତା ଆଣିବେ ଆଉ ନିୟମିତ ଭାବରେ ଆପଣ ଜୀବନଶୈଳୀକୁ ଆଗେଇ ନେବେ ଆଉ ଖାଦ୍ୟପେୟକୁ ଏକଦମ ପରିଷ୍କାର ପରିଚ୍ଛନ୍ନ ଆଉ ସୁଷମ ଖାଦ୍ୟକୁ ମେଣ୍ଟେନ୍ କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଗ୍ୟାଷ୍ଟ୍ରିକ୍ ରୋଗ ରକ୍ଷା ପାଇପାରିବେ।